ଓକାକ୍ ମୁଖ୍ୟଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ଘଟଣା। ବେଙ୍ଗାଲୁରୁ ହ୍ୟାକ୍ ହୋଇଥିବା ସୂଚନା। ଠକିଥିବା ଟଙ୍କା ତିନୋଟି ଆକାଉଣ୍ଟକୁ ଯାଇଥିବା ସୂଚନା। ହ୍ୟାକରକୁ ଧରିବାକୁ ବେଙ୍ଗାଲୁରୁ ଯିବେ କ୍ରାଇମବ୍ରାଞ୍ଚ ସାଇବର ପୋଲିସ, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି।
ପୋଲିସ ଚାକିରି ଦେବା ନାଁରେ ଠକେଇ, 1.5 କୋଟି ଟଙ୍କା ଠକି ନେଲା ଠକ। ଦୁଇ ଜଣ ଠକକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଗିରଫ ଦୁଇ ଅଭିଯୁକ୍ତ ହେଲେ ବୈକୁଣ୍ଠନାଥ ନାୟକ ଓ ଭୀମସେନ ମହାରଣା। 38 ଜଣ ଆଶାୟୀଙ୍କଠାରୁ ପାଖାପାଖି 1.5 କୋଟି ଠକି ନେଇଥିଲେ ଦୁଇ ଠକ।
ମମିତା ହତ୍ୟା ମାମଲାରେ କଂଗ୍ରେସର ଗର୍ଜନ। ଆଜି କଂଗ୍ରେସର 6 ଘଣ୍ଟିଆ ହରତାଳ ସଫଳ କରିବାକୁ ଦଳ ପକ୍ଷରୁ ଆହ୍ୱାନ। ମମିତାଙ୍କୁ ନ୍ୟାୟ ପ୍ରଦାନ ସହ ମନ୍ତ୍ରୀଙ୍କୁ ବହିଷ୍କାର ଦାବି କରିଛି ଦଳ।
ମମିତାଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସର ହରତାଳ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଅଭିନବ ଢଙ୍ଗରେ ପ୍ରତିବାଦ। ସାମୂହିକ ଭାବରେ ମୁଣ୍ଡନ ହୋଇ ମମିତାଙ୍କ ଆତ୍ମାର ସଦ୍ଗତି କାମନା କଲେ କଂଗ୍ରେସ କର୍ମୀ।
ଦେଶରେ 24 ଘଣ୍ଟାରେ 12,516 କରୋନା ଆକ୍ରାନ୍ତ ଚିହ୍ନଟ। ପୁଣି 501 ଜୀବନ ନେଲା ମହାମାରୀ କରୋନା। 1,37,416 active case. ସେପଟେ ରାଜ୍ୟରେ ଦିନକରେ 263 ନୂଆ କରୋନା ଆକ୍ରାନ୍ତ, 3 ମୃତ।
ବିଷ ବଳୟରେ ଦିଲ୍ଲୀ, ଯେଉଁଠିକି ଦେଖିଲେ ଧୂଆଁ ଆଉ ଧୂଆଁ। ଭେରି ପୁଅର ଜୋନ୍ରେ ରହିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଆଜି ଦିଲ୍ଲୀରେ AQI 390, ନୋଏଡାରେ 500 ଉପରେ। ଜମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଜାରି ରହିଛି ସଂଘର୍ଷ। ଯବାନଙ୍କ ଗୁଳିରେ ଦୁଇ ଆତଙ୍କୀ ନିପାତ, 2ରୁ 3 ଆତଙ୍କୀକୁ ଘେରାବନ୍ଦୀ। ଆଜି ଅଁଳା ନବମୀ, ରାତି ପାହିଲେ ପହିଲି ପଞ୍ଚୁକ। ଧବଳେଶ୍ୱରଙ୍କ ପୀଠରେ କଟକଣା, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 144 ଧାରା ଲାଗୁ। ମୁଖ୍ୟ ଦ୍ୱାରରେ ପୋଲିସ ମୁତୟନ।